Everyone, welcome back to my channel Odia Wish and Cherish. ଯଦି ଆପଣଙ୍କୁ ମୋ ଚ୍ୟାନେଲରେ କିଛି ବି ପାର୍ଟ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଗକୁ ଦିୱାଲି ଆସୁଛି, ତ ଦିୱାଲିରେ ଆପଣମାନେ ସପିଂ କରିସାରିଥିବେ। ମୁଁ ବି ସପିଂ କରିଛି। ତ ସପିଂର ଆଇଡ଼ିଆ ବି ପାଇବା ବହୁତ କଷ୍ଟ। ଅଯଥା ସପିଂ କରନ୍ତୁନି, କିଛି ମାନେ ପଇସା ସବୁ ୱେଷ୍ଟ ପଳେଇଯିବ। ତ ଦେଖି ଚାହିଁକି ଆପଣ ଲେଖିକି ଯେତିକି ଦରକାର ସେତିକି ହିଁ କରିବା ପାଇଁ ପ୍ରଥମେ ଚେଷ୍ଟା କରନ୍ତୁ। ତ ଦୀପାବଳିରେ ଦରକାର ହେଇଥାଏ ପ୍ରଥମେ ଗୋଟେ ଟେବୁଲ୍, ଯେଉଁଥିରେ କି ଆପଣମାନେ ତା ଉପରେ କ୍ୟାଣ୍ଡେଲ୍ ସଜେଇ ପାରିବେ କିମ୍ବା ଦୀପ ରଖିକି ସଜେଇ ପାରିବେ, କିମ୍ବା କୌଣସି ଗେଷ୍ଟ ଆସିଲେ ତ ଟେବୁଲଟାକୁ ପୁରା ଡେକୋରେଟ୍ କରିପାରିବେ ଗୋଟେ ଭଲ କ୍ଲଥରେ। ତ ମୁଁ ଗୋଟେ କ୍ଲଥ୍ ଆଣିଛି। ଏଇଟା ପେପର ମିକ୍ସ କ୍ଲଥ୍ ଅଛି, ମାନେ ଏଇଟା ମେସିନ୍ ୱାଶ୍ ଆପଣ କରିପାରିବେନି। ଜଷ୍ଟ ସର୍ଫରେ ବୁଡ଼େଇବେ, ତାପରେ ତାକୁ ଡ୍ରାଏ ଆଉଟ୍ କରିବେ। ଟେବୁଲ୍ କ୍ଲଥରେ ଏଥିରେ ଲେଖା ହେଇଛି ଇଜି କେୟାର ୱାଇପ୍ କ୍ଲିନ୍। ଲାଗୁଛି କି ଏଇଟା 10 ମିନିଟ୍ସରେ ପୁରା ଡ୍ରାଏ ହେଇଯିବ। ଦେଖନ୍ତୁ, ପୁରା ଉପରକୁ ଦେଖାଯାଉଛି ପୁରା ଟିସୁ ପେପର ଭଳିଆ, କିନ୍ତୁ ତା ତଳେ କିଛି ସ୍ପଞ୍ଜି ସ୍ପଞ୍ଜି ଟାଇପ୍ର ଅଛି। ତ ଦେଖନ୍ତୁ, ମୁଁ ଏଇଟା ଆଣିଛି, ବହୁତ ହି ବଡ଼ ଟେବୁଲ୍ କ୍ଲଥଟା। ତ ଇଏ ତ ଗଲା ଆମର ଫାଷ୍ଟ ସପିଂ। ତ ସେକେଣ୍ଡ ସପିଂରେ ଆପଣ ୱାଲ୍କୁ ଡେକୋରେଟ୍ କରିବେ। ତ ଆଜିକାଲି ସବୁ ଡେକୋରେଟ୍ ପାଇଁ ସବୁ ମିଳିଗଲାଣି ଡୁପ୍ଲିକେଟ୍ ପ୍ଲାଣ୍ଟ ସହ ଡୁପ୍ଲିକେଟ୍ ଫ୍ଲାୱାର। ତ ଯଦି ଆପଣଙ୍କ ପାଖରେ ଅରିଜିନାଲ୍ ଫ୍ଲାୱାର ଅଛି, ସେଥିରେ ଯେମିତି ଶୋ ଆସିବ, ଡୁପ୍ଲିକେଟ୍ରେ ଆସିବନି। କିନ୍ତୁ ମୋ ପାଖରେ ସେମିତି ଅରିଜିନାଲ୍ ଫ୍ଲାୱାର ନାହିଁ। ତ ମୁଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିଛି, ଯେଉଁଥିପାଇଁ ମୁଁ ଏଥର ଡୁପ୍ଲିକେଟ୍ ଫ୍ଲାୱାର ଆଣିଛି। ତ ୟେଲୋ କଲର୍ ଫ୍ଲାୱାର ଆଣିଛି। ୟେଲୋ କଲର୍ ଫ୍ଲାୱାର ଆଣିଲେ ଆପଣଙ୍କର ଯଦି ହ୍ୱାଇଟ୍ ହ୍ୱାଇଟ୍ ଏମିତି ଥିବ ମାନେ ୱାଲ୍, ତ ସେଥିରେ ଯେତେବେଳେ ପିକ୍ଚର କ୍ଲିକ୍ କରିବେ ଆପଣଙ୍କର ଫଟୋ ବହୁତ ହି ଭଲ ଆସିବ। ତ ସେଥିପାଇଁ ମୁଁ ୟେଲୋ କଲର୍ ଫ୍ଲାୱାର ବାଲା ପ୍ଲାଣ୍ଟ ଆଣିଛି, ଯେଉଁଟାକି ଆପଣଙ୍କର ପୁରା ପିଓର ଡୁପ୍ଲିକେଟ୍ ପ୍ଲାଣ୍ଟ। ତ ଏଇଟା ବି ଦେଖନ୍ତୁ, ଗୋଟେ କଲରଫୁଲ୍ ପ୍ଲାଣ୍ଟ ଭଳିଆ ହେଇଛି। ତ ଇଏ କ୍ୟାମେରାରେ ତ ପୁରା ଆପଣଙ୍କୁ ଅରିଜିନାଲ ଦେଖାଯିବ। ତ ଆଉ ଗୋଟେ କଲରଫୁଲ୍ ଲିଭ୍ସ ଦେଖିକି ଆଣିଛି ଗୋଟେ ବ୍ରାଞ୍ଚ। ତ ଇଏ ଗୋଟେ ଗୋଟେ ବ୍ରାଞ୍ଚ ଆମର ଏପଟେ ରିଆଲ କୁହନ୍ତି, ତ 7 ରିଆଲ ପଡ଼ୁଛି। ତ ଇଏ ସବୁ ଗୋଟେ ଗୋଟେ 7 ରିଆଲ ଆଉ 7 ରିଆଲ। ଆଉ ଏଇଟା ଟିକେ କଷ୍ଟଲି ଅଛି, ଫ୍ଲାୱାର ଦେଖିକି ଯେହେତୁ ମୁଁ ଆଣିଛି, ତାର ଟିକେ ରେଟ୍ଟା ଆଉ ଟିକେ କଷ୍ଟଲି ଅଛି, 15 ରିଆଲ। ତ ତା ଛଡ଼ା ମୁଁ କିଛି ଗୋଟେ ଆଣିଛି ଭେସ୍ରେ ରଖିବା ପାଇଁ। ମୋ ପାଖରେ ଭେସ୍ ଯଦି ବା ନାହିଁ, କିନ୍ତୁ ତଥାପି ମୁଁ ଗୋଟେ ନେଇ ଆସିଛି 5 ରିଆଲ ବାଲା। ତ ଇଏ ସବୁ ଡଲାର ପ୍ଲସ୍ରେ ମିଳୁଛି। ଆମର ଏଠି ଗୋଟେ ଚାଇନା ମାର୍କେଟ ଭଳିଆ ଏଠି ଗୋଟେ ଡଲାର ପ୍ଲସ୍ ଅଛି, ସବୁ ଚାଇନିଜ୍ ଆଇଟମ୍ ସେଇଠି ମିଳେ। ଯଦି ଆପଣଙ୍କ ଘରେ ଛୁଆମାନେ ଥିବେ, ତ ଆପଣମାନେ ଏମିତି ଇମୋଜି ଲାଇଟ୍ ବି ଚୁଜ୍ କରିପାରିବେ। ତ ଆଜିକାଲି ତ ସେ ଷ୍ଟାର ଆଉ ମୁନ୍ ବାଲା ଲାଇଟ୍ ସମସ୍ତେ ଲଗାଉଛନ୍ତି, କିନ୍ତୁ ଏବେ ଫ୍ଲାୱାର ଲାଇଟ୍ ବି ଆସିଗଲାଣି। ମୁଁ ସବୁ ଦେଖୁଥିଲି ଚାଇନା ମାର୍କେଟରେ କେତେ କ'ଣ ସବୁ ଭର୍ତ୍ତି ହେଇଗଲାଣି। ତ କିନ୍ତୁ ମୋ ଛୁଆ ତାର ଏଇଟା ସିଲେକ୍ସନ୍ କଲା। ତ ଏଇଟା ଇମୋଜି ଲାଇଟ୍, ତ ସବୁ ପ୍ରକାର ଇମୋଜିର ଫେସ୍ ଅଛି। କେମିତି ଲାଗିବ ମୁଁ ଦେଖି ନାହିଁ, କିନ୍ତୁ ସେମାନେ ଦେଖିକି ଆଣିଛନ୍ତି, ବହୁତ ହି ସୁନ୍ଦର ଲାଗିବ ବୋଲି କହିଲେ। ଆପଣ ଜାଣିପାରୁନାହାନ୍ତି, କିନ୍ତୁ ରେକର୍ଡ଼ିଂ କରିବା ପାଇଁ କେତେ କଷ୍ଟ ହେଉଛି। ବାହାରେ ବହୁତ ସାରା ଭେହିକିଲ୍ ଯାଉଛି ଆଉ ମୋ ରୁମ୍ଟା ହେଉଛି ପୁରା ରୋଡ଼ ସାଇଡ଼୍ରେ। ଏତେ ସାରା ଡିଷ୍ଟର୍ବ ହେଉଛି ଯେ ମୁଁ 1 ଆୱାର ହେଲାଣି ଏଠି ବସିଛି, ଗୋଟେ ବୋଲି ଭଏସ୍ ଦେଇନି। କେତେବେଳେ ଜେଟ୍ ଯାଉଛି, କେତେବେଳେ ଏରୋପ୍ଲେନ୍ ଯାଉଛି, କେତେବେଳେ କାର୍ ଯାଉଛି, କେତେବେଳେ ଏ ବିଲ୍ଡିଂ ସାରା କିଏ ଦଡ଼ଦାଡ଼ କରୁଛି, ସବୁ ଶୁଭୁଛି। ତ ମୋତେ ବହୁତ ହି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ବହୁତ ସାରା ବ୍ରେକ୍ ନେଇକି ଏ ଭିଡ଼ିଓ ବନେଇଛି। ତ ଏଥିରେ ଦେଖନ୍ତୁ, ଏଇଟା ଗୋଟେ ଗମ୍ ଭଳିଆ, ମାନେ ଅଠା। ଆପଣ ୟାକୁ ରିୟୁଜ୍ କରିପାରିବେ। ଜଷ୍ଟ ପେଷ୍ଟ କରିବେ ୱାଲ୍ରେ, ତାପରେ ଫେର୍ କାମ ସରିଗଲେ ତାକୁ ଫେର୍ ଉଠେଇକି ରଖିପାରିବେ ବୋଧେ, ଏହା ତ ଲେଖା ହେଇଛି ଏଥିରେ। ତ ଏଇଟାକୁ ପାୱାର ଟେକ୍ ବୋଲି ଲେଖା ହେଇଛି। ଦିୱାଲି ସପିଂ ମୁଁ ପୁରା ମାନେ ଭାବି ଚିନ୍ତିକି ଯେତିକି ଦରକାର ସେତିକି ହିଁ ଆଣିଛି, ମୁଁ ଅଧିକା କିଛି ଆଣିନାହିଁ। ତ ଆପଣ ଯଦି ପ୍ଲାଣ୍ଟ ବି ଟିକେ ରଖିକି ସଜେଇବେ, ତ ସେଥିପାଇଁ ମୁଁ 2ଟା ପ୍ଲାଣ୍ଟ ବେସ୍ ବି ଆଣିଛି। ତ ଆମର ଯେମିତି ଖସା ଲଡ଼ୁ କୁହନ୍ତି, ରାଶି ଲଡ଼ୁ, ତ ସେମିତି ଏଇଟା ଗୋଟେ ବକ୍ସ ବି ଆସିଛି। ତ ଏକୁ ଆପଣମାନେ ଯଦି ଦେବା ପାଇଁ କେଉଁ ଫ୍ୟାମିଲି କିମ୍ବା ଗେଷ୍ଟ ଯାହାକୁ ସହିତ ସେୟାର କରିବା ପାଇଁ ଚାହିଁବେ, ଏଥିରୁ କିଛି କିଛି ମାନେ ଆଉ ଗୋଟେ ଛୋଟ ଛୋଟ ସ୍ମଲ୍ ବାଉଲ୍ ଭଳିଆ କରିକି ତାକୁ ପ୍ୟାକ୍ କରିକି ଦେଇପାରିବେ। ତ ଭିଡ଼ିଓଟା ବହୁତ ସର୍ଟ ରଖିବା ପାଇଁ ଟ୍ରାଏ କରୁଛି। ତ ଆପଣମାନଙ୍କୁ ଏସବୁ ହ୍ୟାଙ୍ଗିଂ, ଏସବୁ ମୋର ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ଏଥିରେ ଜମା ପଇସା ୱେଷ୍ଟ କରେନି, କିନ୍ତୁ ଲାଗିଲା କି ଏଇଟା ମୁଁ ଥରେ କିଣିଦେଲେ ସବୁବେଳେ ରହିବ। କାହା ବାର୍ଥଡେ, କାହାର ଆନିଭର୍ସରୀ, ଯାହା ବି ହେଲେ ବି ଏଇଟା ୟୁଜ୍ ହେଇପାରିବ। ସବୁ ଫେଷ୍ଟିଭ୍ ସିଜନ୍ରେ ବି ୟୁଜ୍ ହେଇପାରିବ।
ତ ମୁଁ ସେଥିପାଇଁ ଏଥର ଟିକେ ପଇସା ୱେଷ୍ଟ କରିବା ପାଇଁ ଚାହିଁଲି। ୱେଷ୍ଟ କ'ଣ, ଗୋଟେ ଟାଇପ୍ର ଇନଭେଷ୍ଟ କହିଲେ ବି ଚଳେ, ସ୍ମଲ୍ ଆମାଉଣ୍ଟ ଅଫ୍ ମନି।
ତ ଆଉ ଏଇଟା ଦେଖନ୍ତୁ, ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ କି କ'ଣ କେଜାଣି। ମୁଁ ତ କ୍ୟାଣ୍ଡେଲ୍ ରଖିଦେଇଛି। ଏଇଟା କ'ଣ ପାଇଁ ୟୁଜ୍ ହୁଏ ଜାଣିନି, କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି, ପୁରା ଟ୍ରେଣ୍ଡି ଲୁକ୍ ଅଛି। ତ ମୁଁ ଏଇଟା ହିଁ ନେଇ ଆସିଛି କ୍ୟାଣ୍ଡେଲ୍ ରଖିବା ପାଇଁ। ଆଉ ତା ସହିତ ଆଣିଛି ଏସେନ୍ସିଆଲ୍ ଅଏଲ୍ ଦୁଇଟା, ଗୋଟେ ଲେମନ୍ ଗ୍ରାସ୍ ଆଉ ଗୋଟେ ହେଉଛି ପୋମୋଗ୍ରେନେଟ୍ ଆଣ୍ଡ ଲେମନ୍। ଆଉ ଗୋଟେ ଦେଖନ୍ତୁ, ଗୋଟେ ସୁନ୍ଦର ଲଣ୍ଠନଟେ ଆଣିଛି। ଆ ଭିତରେ ଆପଣ କ୍ୟାଣ୍ଡେଲ୍ ରଖିପାରିବେ। ଦେଖନ୍ତୁ, ଗୋଟେ ବହୁତ ହି ସୁନ୍ଦର ସ୍ମଲ୍ ଲଣ୍ଠନଟେ, ଆଉ ତା ଭିତରେ ଆପଣ କ୍ୟାଣ୍ଡେଲ୍ ରଖିପାରିବେ ଆଉ ଏକୁ ହ୍ୟାଙ୍ଗ ବି କରିପାରିବେ।
ଭାବୁଛି ଆପଣମାନଙ୍କୁ ଦିୱାଲି ସପିଂ ଭଲ ଲାଗିଥିବ ଆଉ କିଛି ଆଇଡ଼ିଆ ବି ଆପଣମାନେ ପାଇଥିବେ। ରହୁଛି, ଟିଲ୍ ଦେନ୍ ବାଏ।